ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କ ସୁରେଶ ସିଂ ଆପଣମାନଙ୍କୁ କ'ଣ କାହିଁକି ସ୍ୱାଗତ ଜଣାଉଛି। ସମଗ୍ର ବିଶ୍ୱବାସୀ ଆଜି ବଡ଼ଦିନ ପାଳନ କରୁଛନ୍ତି। ପ୍ରଭୁ ଖ୍ରୀଷ୍ଟ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ଏ ଧରାପୃଷ୍ଠରେ ଆସିଥିଲେ ବୋଲି ସମସ୍ତଙ୍କ ବିଶ୍ୱାସ। ସେଇ ବିଶ୍ୱାସରେ ସମସ୍ତେ ବଡ଼ଦିନକୁ ପାଳନ କରୁଛନ୍ତି। ଆସନ୍ତୁ ଆମେ ସମସ୍ତେ ପାଳନ କରିବା ଏହି ବଡ଼ଦିନକୁ। ବଡ଼ଦିନ ସମସ୍ତଙ୍କ ଜୀବନକୁ ଖୁସିରେ ଭରି ଦେଇଥାଏ, ସମସ୍ତଙ୍କ ଜୀବନରେ ଆନନ୍ଦ ଉଲ୍ଲାସର ଲହରୀ ଖେଳି ଦେଇଥାଏ। କିନ୍ତୁ ବଡ଼ଦିନ ଯଦି ଆମେ ନିଜକୁ ପ୍ରସ୍ତୁତ ନ କରିବା, ଆମେ ଯଦି ନିଜକୁ ସଜାଡ଼ିବା ନାହିଁ, ତାହେଲେ ବଡ଼ଦିନରେ କିଛି ତାତ୍ପର୍ଯ୍ୟ ନାହିଁ। ତ ବନ୍ଧୁଗଣ, ଆସନ୍ତୁ ଆସନ୍ତୁ ଆମେ ସମସ୍ତେ ଏକ ସ୍ୱରରେ ବଡ଼ଦିନକୁ ସ୍ୱାଗତ କରିବା। ଏଇ ବଡ଼ଦିନ କିପରି ଆମ ଜୀବନକୁ ଠିକ୍ ଭାବରେ ଅତିବାହିତ କରିବା, ସେଥିପାଇଁ ଆମେ ନିଜକୁ ଦୃଢ଼ ବିଶ୍ୱାସରେ ପରିପୂର୍ଣ୍ଣ କରିବା। ବଡ଼ଦିନ କହିବା ମାନେ ଏକ ବଡ଼ ଚିନ୍ତାଧାରା, ଏକ ବଡ଼ ଚିନ୍ତାଧାରା, ଯେଉଁ ଚିନ୍ତାଧାରା ଆମ ଭିତରେ ଆସିବା ଦରକାର ଅଛି, ଆମ ଜୀବନରେ ଆସିବା ଦରକାର ଅଛି, ଆମ ଜୀବନକୁ ସମ୍ପୂର୍ଣ୍ଣ ରୂପେ ଚେଞ୍ଜ କରିବା ଦରକାର ଅଛି। ବନ୍ଧୁଗଣ, ବଡ଼ଦିନ କହିବାର ଅର୍ଥ ସମସ୍ତେ ଭାଇଚାରାର ଦିନ। ଆଜି ଏଇ ବଡ଼ ଦିନରେ ସମସ୍ତେ ଭାଇଚାରା ସମ୍ପର୍କର ଗଢ଼ି ତୋଳିବାର ଦିନ। ବଡ଼ ଦିନରେ ପ୍ରତ୍ୟେକ ବ୍ୟକ୍ତି ନିଜର ବଦଗୁଣ, ନିଜର ଦୁଃଖ କଷ୍ଟ ସବୁ ଭୁଲି ଆନନ୍ଦରେ ପ୍ରଭୁ ଖ୍ରୀଷ୍ଟଙ୍କର ଜନ୍ମ ଉତ୍ସବ ପାଳନ କରୁଛନ୍ତି। ତ ବନ୍ଧୁଗଣ, ନିଶ୍ଚିତ ଭାବରେ ଆପଣମାନଙ୍କୁ ଏଇ ବଡ଼ ଦିନ ଆନନ୍ଦ ଦେଇଥିବ। ଆସନ୍ତୁ ଜାଣିବା, ପ୍ରଭୁ ଯୀଶୁ ସେ ଜନ୍ମ ନେଲେ ଧରାପୃଷ୍ଠରେ, ଗୁହାଳ ଘରେ ସେ ଜନ୍ମ ନେଲେ। ସେ ପୃଥିବୀର ରାଜା ହେଇ ଏକ ଛୋଟିଆ ଗୁହାଳ ଘରେ କାକର ଥଣ୍ଡାରେ ସେ ଜନ୍ମ ନେଲେ, କଷ୍ଟ ପାଇ ସେ ଜନ୍ମ ନେଲେ। କିନ୍ତୁ ସମଗ୍ର ବିଶ୍ୱର ସେ ରାଜା ହେଲେ। ସେ ଶାରୀରିକ ଭାବରେ ରାଜା ନଥିଲେ, ସେ ଆଧ୍ୟାତ୍ମିକ ଭାବରେ ଏବଂ ସମସ୍ତଙ୍କର ବିଶ୍ୱାସର ସେ ରାଜା ଥିଲେ। ଆଜି ତାଙ୍କ ଜୀବନରେ ସେ ଅତି ବେଶୀରେ 3 ବର୍ଷ, 3ଟା ବର୍ଷ ସେ ପ୍ରଚାର କରିଥିଲେ, ସତ୍ ଜ୍ଞାନ ସତ୍ ବୁଦ୍ଧି ପ୍ରଚାର କରିଥିଲେ। ଯେଉଁ ସତ୍ ଜ୍ଞାନ ସଦ୍ବୁଦ୍ଧି ମାଧ୍ୟମରେ ସମଗ୍ର ବିଶ୍ୱବାସୀକୁ ସେ ଏକାଠି ଯୋଡ଼ିବାର ପ୍ରୟାସ କରିଥିଲେ। ଆଜି ସହସ୍ର ବିଶ୍ୱବାସୀ ତାଙ୍କର ଯୋଜନାକୁ, ତାଙ୍କର ଭାବକୁ, ତାଙ୍କର କାର୍ଯ୍ୟକୁ ଆଗକୁ ନେଇ ଚାଲୁଛନ୍ତି। ସେଥିପାଇଁ ମୁଁ ସମସ୍ତ ବିଶ୍ୱବାସୀ ଯେଉଁମାନେ ସବୁ ତାଙ୍କର ପ୍ରଚାର କରୁଛନ୍ତି, ପ୍ରସାର କରୁଛନ୍ତି, ତାଙ୍କ ବାକ୍ୟ ପ୍ରଚାର ପ୍ରସାର କରୁଛନ୍ତି, ସେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଭାଇ, ବଡ଼ ଦିନରେ ମୁଁ ତାଙ୍କୁ ସ୍ୱାଗତ ଜଣାଉଛି ତାଙ୍କ କାର୍ଯ୍ୟ ପାଇଁ, ତାଙ୍କ ଯୋଜନା ପାଇଁ। ତ ବନ୍ଧୁଗଣ, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଆଜି ଏଇ ଦିନକୁ ଉଲ୍ଲାସ ଆନନ୍ଦରେ ପାଳନ କରୁଛନ୍ତି। ମୁଁ ବି ପାଳନ କରୁଛି। ଏଇ ଦିନରେ ଏକ ଆତ୍ମୀୟ ଭାବ ଉତ୍ପନ୍ନ ହେଉଛି ଆମ ସମସ୍ତଙ୍କ ମଧ୍ୟରେ। ବଡ଼ଦିନ, ଯୀଶୁଖ୍ରୀଷ୍ଟ ଏ ଧରାଧାମକୁ ଆସିଲେ, ଯୀଶୁଖ୍ରୀଷ୍ଟ ପ୍ରଥମ। ତ ବନ୍ଧୁଗଣ, ଆପଣମାନଙ୍କୁ ଏ ଭିଡ଼ିଓ ନିଶ୍ଚିତ ଭାବରେ ଭଲ ଲାଗିଥିବ। ମୁଁ ବିଶେଷ କିଛି କହିନି, ଫିର୍ ବି ଆପଣମାନଙ୍କୁ ନିଶ୍ଚିତ ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି ବନ୍ଧୁଗଣ, ଆପଣମାନେ ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନକୁ ଆପଣ ଟଚ୍ କରିବେ, ତା କଡ଼କୁ ଆସିବ ବେଲ୍ ଆଇକନ୍, ତାକୁ ବି ଟଚ୍ କରିବେ, ଯଦ୍ୱାରା ଆପଣ ନୂଆ ନୂଆ ଭିଡ଼ିଓ ମାନ ପାଇପାରିବେ। ବନ୍ଧୁଗଣ, ପୁଣି ଆଉ ଥରେ କହି ରହିଲି, ମେରି ଖ୍ରୀଷ୍ଟମାସ ଏବଂ ହ୍ୟାପି ନ୍ୟୁ ଇୟର୍। ଧନ୍ୟବାଦ, ରହିଲି ବନ୍ଧୁ, ନମସ୍କାର।